ବାପଲ, ଏଠି ସରସା ଗଛ ବୃକ୍ଷ ଅଛି, କ୍ଷେତ ବି ଅଛି, ପୁରା ଶାନ୍ତ ପରିବେଶ। ଓହ, ବଢ଼ିଆ। ଏଠି କ'ଣ ଗଛ ଉପରେ ଲୋକ ରହୁଛନ୍ତି ନା କ'ଣ? ମାନେ ଆଦିମ ଯୁଗରେ ଯେମିତି ଲୋକ ରହୁଥିଲେ ଗଛ ଉପରେ, ଏଠିକା ଲୋକ ବୋଧେ ସେମିତି ରହୁଛନ୍ତି, ଆଦିମ ଲୋକ ହେଇଥିବେ। ହେଇ ଦେଖୁନ, ସିଡ଼ି ପଡ଼ିଛି, ନନା ଚଢ଼ିକି ଉପରକୁ ଯାଉଛନ୍ତି। ହଁ, ଯାହା ନାଗୁଛି ଏମାନେ ବୋଧେ ଆଦିବାସୀ ଲୋକ। ହଁ, ପୁରୁଣା ଚଳନି ଛାଡ଼ି ନାହାନ୍ତି, ଅଭ୍ୟାସ ଅଛି। ହଉ ଚାଲ, ସେମାନଙ୍କ ବାଣୀ ଟିକେ ଶୁଣିଲେ ଜାଣିବା କ'ଣ ଇଏ କାହାଣୀ।
ଆଜ୍ଞା, ଆଉ ଚାଷ କରୁଛୁ ଆଜ୍ଞା, ହାତୀ, ମାଙ୍କଡ଼, ବାରହା ଆଜ୍ଞା, ରାତି ଦିନ ଆମେ ଶୋଇପାରୁନୁ, ରାତି ଦିନ ବି ଜଗୁଛୁ। ଆଉ ନ ଜଗିଲେ ଆଉ ଚାଷ କେମିତି କରୁଛୁ? ଯାହାହେଲେ ବି ଘରକୁ ଆଦାୟ କରିକି ନେବା ପାଇଁ ଆଉ।
ନିଜେ ଖାଇବା ପାଇଁ ଚାଷ କରୁଛୁ, କିନ୍ତୁ ବାରହା ହାତୀ ପାଇଁ ତ ଆମେ କରୁନୁ। ସେଇ ହିସାବ ପାଇଁ ଆମେ ରାତି ଅନିଦ୍ରା ହେଇକି ଜଙ୍ଗଲ ରାତି ସାରା ବୁଲୁଛୁ, ମଞ୍ଚା ଉପରେ ଶୋଇକି ରହୁଛୁ।
ଆରେ ହେ, କଥାଟା ତାହେଲେ ଏଠେଇ ହାତୀ ବାରହାଙ୍କ କବଳରୁ ଫସଲ ବଞ୍ଚେଇବା ନାଗି ଏମିତି ଯୋଗାଡ଼। ମାନିବାକୁ ପଡ଼ିବ ମାଲିକ, ହାତୀ ପାଇଁ ମଞ୍ଚାରେ ଜଗିକି ଦିନ ରାତି କାଟୁଛନ୍ତି ଏ ଲୋକେ। ହଁ, ଦେଖୁନ, ଜେଗାମୁଣ୍ଡ, କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ ପଡ଼ାଙ୍ଗ ପଞ୍ଚାୟତର ବୁଢ଼ା ଆମ୍ବ ଗାଁ। ହଁ, ଏବେ ଧାନ ଅମଳ ଟାଇମ୍। ହଁ ପରା, ସେଇ ଯୋଗୁଁ ହାତୀଙ୍କର ଭରା ଉପଦ୍ରବ। ତେଣୁ କଷ୍ଟ ଅର୍ଜିତ ଫସଲକୁ ସୁରକ୍ଷା ଦେବା ନାଗି ଚାଷୀ ଏଠି ରାତି ଅନିଦ୍ରା ହେଉଛି, ଗଛ ଉପରେ ମଞ୍ଚା ବାନ୍ଧି ଫସଲ ଜଗୁଛି। କ'ଣ କରିବେ ମାଲିକ? ଗଛ ତଳେ ନିଆଁ ଜାଳିକି, ବାଜା ବଜେଇକି, ବାଣ ଫୁଟେଇକି ହାତୀ ଓ ଅନ୍ୟ ବନ୍ୟଜନ୍ତୁଙ୍କୁ ଘଉଡ଼ଉଛନ୍ତି। ବାহ, ବଢ଼ିଆ। ତମେ ତ ଜାଣିଥବ କେନ୍ଦୁଝର ଜିଲ୍ଲାରେ ହାତୀଙ୍କର ଭରା ଉପଦ୍ରବ। ହଁ, ଫସଲ ତ ଯାହା ନଷ୍ଟ କରୁଛନ୍ତି କରୁଛନ୍ତି, ଖାଉଛନ୍ତି, ଘର ବି ଭାଙ୍ଗୁଛନ୍ତି। ଦେଖୁନ ଏ ଘରର ଅବସ୍ଥା ଦେଖ ମାଲିକ। ସେପାଖେ ପରିବେଶବିତ୍ କହୁଛନ୍ତି ଜଙ୍ଗଲ ନଷ୍ଟ ଯୋଗୁଁ ଜଙ୍ଗଲୀ ଜୀବ ଜନପଦରେ ପଶୁଛନ୍ତି। ଏ ଗଛ କଟା ଟିକେ ବନ୍ଦ ହଉ, ପରିବେଶ ଟିକେ ସୁରକ୍ଷା ହଉ।